ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରିୟ ବନ୍ଧୁଗଣ, ଆଜି ଜାତକ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ସବୁ ଲୋକଙ୍କ ମନରେ ଆଶା, ଉତ୍କଣ୍ଠା ଏବଂ ଉତ୍ସୁକତା ବଢ଼ିଯାଇଛି। ଏହାର ସୁଯୋଗ ନେଇ କିଛି ଜ୍ୟୋତିଷ ଆଗ୍ରହୀ ବ୍ୟକ୍ତିମାନଙ୍କୁ ପ୍ରତିକାର ସ୍ୱରୂପ କାହାକୁ ଦାମୀ ଷ୍ଟୋନ୍ ପିନ୍ଧିବା ପାଇଁ କହୁଛନ୍ତି ତ କାହାକୁ ମହାଦେବଙ୍କୁ ମନ୍ଦିରରେ ଦର୍ଶନ କରିବା ପାଇଁ କହୁଛନ୍ତି। କିଏ କଳା କୁକୁର କାଉମାନଙ୍କୁ ଖାଇବାକୁ ଦେଲାଣି ତ କିଏ ଗୋରୁ ଗାଈମାନଙ୍କୁ ଚାରା ଖାଇବାକୁ ଦେଲାଣି, କିଏ ପ୍ରତି ଶନିବାର ମଙ୍ଗଳବାର ହନୁମାନ ଚାଳିଶା ପଢ଼ିଲାଣି ତ କିଏ ବୃକ୍ଷମାନଙ୍କୁ ପୂଜା କଲାଣି। କିନ୍ତୁ ଠାକୁରଙ୍କୁ ପୂଜା କରିବା, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ବହୁତ ଭଲ କଥା। ହେଲେ ମନରେ ପ୍ରଶ୍ନ ଉଠେ, ଏହିସବୁ ପ୍ରତିକାର ଦ୍ୱାରା କ'ଣ ଆମେ ଆମର ଆସନ୍ନ ସମସ୍ୟାରୁ ଆମେ ମୁକୁଳି ପାରୁଛେ, କିମ୍ବା ଗ୍ରହ ନକ୍ଷତ୍ରଙ୍କର କୁପ୍ରଭାବରୁ ଆମେ କେତେ ପରିମାଣରେ ତ୍ରାହି ପାଇପାରୁଛେ? ସମସ୍ତେ ଜାଣି ରଖିବା ଉଚିତ ଯେ astrology is the science of tendency. ଏହି ବିଜ୍ଞାନ ଜାତକଧାରୀର ପଜିଟିଭ୍ ବା ନେଗେଟିଭ୍ ଟେଣ୍ଡେନ୍ସି ବା ସଂସ୍କାରକୁ ଦର୍ଶାଇଥାଏ। ତେଣୁ ଜ୍ୟୋତିଷର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ସେ ଜାତକଧାରୀର ତା ନେଗେଟିଭ୍ ଟେଣ୍ଡେନ୍ସିକୁ ଜାତକଧାରୀକୁ ଅବଗତ କରାଇବା। କ୍ରୋଧ, ଅହଙ୍କାର ଏବଂ ଛୋଟ ଛୋଟ କଥାରେ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିବା ଟେଣ୍ଡେନ୍ସିର ଲୋକେ ବିପଦରେ ପଡ଼ନ୍ତି ଏବଂ ନିଜ ଉପରେ ନିୟନ୍ତ୍ରଣ ହରାଇ ରୋଗକୁ ଆମନ୍ତ୍ରଣ କରନ୍ତି। ଜଣେ ଆକ୍ସିଡେଣ୍ଟ ଟେଣ୍ଡେନ୍ସିର ବ୍ୟକ୍ତି ଜୀବନ ତମାମ ବିଭିନ୍ନ ପ୍ରକାର ଦୁର୍ଘଟଣାରେ ଶିକାର ହୋଇଥାଏ। ଜଣେ ସୁଇସାଇଡ଼ାଲ ଟେଣ୍ଡେନ୍ସିର ବ୍ୟକ୍ତି ଡିପ୍ରେସନରେ ଶିକାର ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଆପଣେଇ ନିଏ। ଜଣେ ମର୍ଡରିଂ ଟେମ୍ପରାମେଣ୍ଟ ଟେଣ୍ଡେନ୍ସିର ବ୍ୟକ୍ତି ଛୋଟ ଛୋଟ କଥାରେ କ୍ରୋଧ ଉତ୍କ୍ଷିପ୍ତ ହୋଇ ଅନ୍ୟର ଜୀବନ ନେବାକୁ ପଛାଏ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଡାଇଭର୍ସ ଟେଣ୍ଡେନ୍ସିର ବ୍ୟକ୍ତି ନିଜ ନିଜ ମଧ୍ୟରେ କଳହ କରି ବିଚ୍ଛେଦ ଭଳି ଚରମ ନିଷ୍ପତ୍ତିରେ ଅଟଳ ରହନ୍ତି। ଯାହାର ଜାତକରେ ଅଷ୍ଟମ ତଥା ଷଷ୍ଠ ସ୍ଥାନରେ ପାପଗ୍ରହ ଥାନ୍ତି କିମ୍ବା ପାପଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ ହୁଅନ୍ତି, ସେ ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗରେ ଶିକାର ହୁଏ। ତେଣୁ ସର୍ବପ୍ରଥମେ ଜ୍ୟୋତିଷର କାମ ସେ ଜାତକକୁ ତନ୍ନ ତନ୍ନ କରି ପରୀକ୍ଷା କରି ବିଜ୍ଞାନ ସମ୍ମତ ଚିନ୍ତାଧାରାରେ ଯଦି ଜାତକଧାରୀର ନେଗେଟିଭ୍ ଟେଣ୍ଡେନ୍ସିକୁ ପଜିଟିଭ୍ ଟେଣ୍ଡେନ୍ସିରେ ପରିବର୍ତ୍ତନ କରିବା ପାଇଁ ଛୋଟ ଛୋଟ ଟିପ୍ସ ଦିଅନ୍ତି, ତାହେଲେ ଜାତକଧାରୀ ଆସନ୍ନ ବିପଦରୁ ମୁକୁଳି ଯାଇଥାଏ। ଯଦି ଜଣଙ୍କର କ୍ରୋଧ ଟେଣ୍ଡେନ୍ସି ଥାଏ, ତାକୁ କ୍ରୋଧ ସମ୍ବରଣ କରିବା ପାଇଁ କିଛି ଟିପ୍ସ ଦିଆଯାଆନ୍ତା। ଯଦି ଜଣଙ୍କର ରୋଗର ଟେଣ୍ଡେନ୍ସି ଥାଏ, ତାକୁ ଯଦି ଯୋଗ ପ୍ରାଣାୟାମର ପରାମର୍ଶ ଦିଆଯାଆନ୍ତା। ଯଦି ଜଣେ ଡିପ୍ରେସନର ଶିକାର ହେଉଥିବା ଟେଣ୍ଡେନ୍ସିର ବ୍ୟକ୍ତିଙ୍କୁ ମେଡ଼ିଟେସନ୍ ଭଳି ପନ୍ଥାକୁ ଆପଣେଇବାକୁ ପରାମର୍ଶ ଦିଆଯାଏ, ତାହେଲେ ସେ ବ୍ୟକ୍ତି ଆସନ୍ନ ବିପଦରୁ ମୁକୁଳିଯିବ ଏବଂ ତାର ଏ ବିଦ୍ୟା ବା ଆଷ୍ଟ୍ରୋଲୋଜି ବିଦ୍ୟା ପ୍ରତି ବିଶ୍ୱାସ ଉପୁଜିବ ଏବଂ ସେ ଶାନ୍ତିରେ ତାର ସମୟ କଟାଇ ପାରିବ। ଯଦି ତା ନକରି ଜ୍ୟୋତିଷ ଦାମୀ ଷ୍ଟୋନ୍ ପିନ୍ଧାଇବା, ପୂଜାରେ ବିଭିନ୍ନ ପ୍ରକାର ଖର୍ଚ୍ଚ କରାଇବାରେ ପରାମର୍ଶ ଦିଅନ୍ତି, ତାହେଲେ ସେ ବ୍ୟକ୍ତି ତ ରୋଗରୁ ମୁକୁଳିବା ସମ୍ଭବ ହୁଏ ନାହିଁ, ବରଂ ଖର୍ଚ୍ଚରେ ସର୍ବସ୍ୱାନ୍ତ ହୋଇ ଏ ବିଦ୍ୟା ପ୍ରତି ତାର ବିଶ୍ୱାସ ହରାଏ। ସମସ୍ତେ ଜାଣି ରଖିବା ଉଚିତ ଯେ ଆଷ୍ଟ୍ରୋଲୋଜିର ଆଉ ଏକ ପାର୍ଟ ହେଲା ପାମିଷ୍ଟ୍ରି ବା ହସ୍ତରେଖା ବିଜ୍ଞାନ। ଜାତକ ଏବଂ ହସ୍ତରେଖା ଏ ଦୁଇଟି ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏକୁ ଛାଡ଼ିଦେଲେ ଅନ୍ୟଟି ତାର ଅସ୍ତିତ୍ୱ ହରାଇ ବସେ। ଜାତକ ଦେଖିଲା ବେଳେ ଯେତିକି ଗୁରୁତ୍ୱ ଜାତକକୁ ଦିଆଯାଏ, ସେତିକି ଗୁରୁତ୍ୱ ହସ୍ତରେଖାକୁ ଦିଆଯିବା ଉଚିତ। ଯେଉଁ ଜ୍ୟୋତିଷର ହସ୍ତରେଖା ବିଷୟରେ ସମ୍ୟକ ଜ୍ଞାନ ନାହିଁ, ସେ ଯଦି ଡେଟ୍ ଅଫ୍ ବାର୍ଥ ଏବଂ ଟାଇମ୍ ବାହାର କରି ଜାତକ ତଥା ଭବିଷ୍ୟତ ବଖାଣେ, ତେବେ ତାହା 100% ଠିକ୍ ହୋଇନଥାଏ। ଯଦି ହସ୍ତରେଖାରେ ହାର୍ଟ ଲାଇନ୍ ବା ହୃଦୟ ରେଖା ଏବଂ ମସ୍ତିଷ୍କ ରେଖା ଏକ ସରଳ ରେଖାରେ ପରିବର୍ତ୍ତିତ ହୋଇଥାଏ, ତାହେଲେ ସେ ବ୍ୟକ୍ତି ନିଷ୍ଠୁର ସ୍ୱଭାବର ହୋଇଥାଏ ଏବଂ ମର୍ଡରିଂ ଟେମ୍ପରାମେଣ୍ଟ ଟେଣ୍ଡେନ୍ସିକୁ ଦର୍ଶାଇଥାଏ। ଯଦି ଜଣଙ୍କର ହସ୍ତରେ ଆୟୁଷ ରେଖା ଏବଂ ମସ୍ତିଷ୍କ ରେଖା ଗୋଟିଏ ସମାନ୍ତରାଳ ଭାବରେ ଗତି କରି ମଣିବନ୍ଧ ରେଖା ଆଡ଼କୁ ଯାଇଥାଏ, ସେ ବ୍ୟକ୍ତି ଡିପ୍ରେସନର ଶିକାର ହୋଇ ସୁଇସାଇଡ଼ ଭଳି ଚରମ ନିଷ୍ପତ୍ତିକି ନେଇଥାଏ। ଯଦି ଜଣଙ୍କର ଆୟୁଷ ରେଖା ଛୋଟ ଥାଏ ଏବଂ ସେହି ରେଖା ମଙ୍ଗଳ ରେଖା ଏବଂ ଭାଗ୍ୟ ରେଖା ଦ୍ୱାରା ପ୍ରୋଟେକ୍ଟେଡ଼ ହେଇନଥାଏ, ତେବେ ଜାତକଧାରୀର ଆୟୁଷ କମ୍ ହୋଇଥାଏ। ଯଦି ଜଣଙ୍କର ଆୟୁଷ ରେଖା ସ୍ପଷ୍ଟ ଥାଏ ଏବଂ ଲମ୍ବ ଥାଏ, ଭାଗ୍ୟରେଖା ମଧ୍ୟ ଶନିଙ୍କର ମାଉଣ୍ଟକୁ ଟଚ୍ କରିଥାଏ ଏବଂ ସନ୍ଲାଇନ୍ ବା ସୂର୍ଯ୍ୟରେଖା ଯଦି ସ୍ପଷ୍ଟ ଭାବରେ ଯାଇଥାଏ ବା ଲମ୍ବ ଥାଏ, ତାହେଲେ ସେ ବ୍ୟକ୍ତି ଅନେକ ଉଚ୍ଚ ପଦାଧିକାରୀ ଭାବରେ ସ୍ଥାନମଣ୍ଡନ କରିଥାଏ। ଏହିସବୁ ଲକ୍ଷଣ ବା ଏହିସବୁ ଟେଣ୍ଡେନ୍ସି ଜାତକରେ ସ୍ପଷ୍ଟ ଭାବରେ ନଥାଏ, ବରଂ ତାହା ହସ୍ତରେଖାରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଥାଏ। ମୁଁ ଅନେକ ଜାତକ ଦେଖିଛି, ଯେଉଁ ଜାତକରେ ବା ହସ୍ତରେଖାରେ ମଧ୍ୟରେ ଟେଣ୍ଡେନ୍ସିର ତାଳମେଳ ନଥାଏ। ସେହି ଜାତକରେ ହୁଏତ ଡେଟ୍ ଏବଂ ଟାଇମ୍ରେ ଭୁଲ ଥାଏ। ଆମେ ହସ୍ତରେଖାର ସତ୍ୟତାକୁ ଉପଲବ୍ଧି କରି ଆମେ ଜାତକକୁ ରେକ୍ଟିଫାଏ କରୁ। ଜୀବନର ପ୍ରତ୍ୟେକ ଘଟଣା, ଦୁର୍ଘଟଣା, ଉତ୍ଥାନ ପତନ ଜାତକ ଅପେକ୍ଷା ହାତରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଥାଏ। ତେଣୁ ଜଣେ ଜ୍ୟୋତିଷ ଜାତକ ଦେଖିଲା ବେଳେ ହସ୍ତକୁ ମଧ୍ୟ, ହସ୍ତରେଖାକୁ ମଧ୍ୟ ସମାନ ଭାବରେ ପ୍ରାଧାନ୍ୟ ଦେଇ ଯଦି ଜଣେ ବ୍ୟକ୍ତିର ଭବିଷ୍ୟତକୁ ତର୍ଜମା କରେ, ତେବେ ସେ ସମସ୍ତଙ୍କର ଆସ୍ଥାଭାଜନ ହୁଏ ଏବଂ ଏ ବିଦ୍ୟା ସମସ୍ତଙ୍କର ଆସ୍ଥା ଲାଭ କରି ବିଶ୍ୱାସ ଭାଜନ ହୁଏ ତଥା ସମସ୍ତଙ୍କର ଉପକାରରେ ଲାଗିବ, ଏଥିରେ ଦ୍ୱିମତ ନାହିଁ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।